କଟକ ନିମସାହିରେ ଡ୍ରେନ୍ରେ ପଡ଼ି ଯୁବକଙ୍କର ମୃତ୍ୟୁ। ଜଳମଗ୍ନ ଡ୍ରେନ୍ରେ ଗତକାଲି ରାତିରେ ପଡ଼ିଯାଇଥିଲେ ଯୁବକ। ମୃତକ ହେଲେ 21 ବର୍ଷୀୟ ରାହୁଲ। ରାହୁଲ ଖଟିକଙ୍କ ଘର ରାଜସ୍ଥାନ। ତେବେ କଟକ ବୁଲିବାକୁ ସେ ଆସିଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଛି। କଟକ ନିମସାହିରେ ଡ୍ରେନ୍ରେ ପଡ଼ି ଯୁବକଙ୍କର ମୃତ୍ୟୁ। ଜଳମଗ୍ନ ଡ୍ରେନ୍ରେ ଗତକାଲି ରାତିରେ ସେ ପଡ଼ିଯାଇଥିଲେ ଏବଂ ମୃତ ଯୁବକ ହେଲେ 21 ବର୍ଷୀୟ ରାହୁଲ। ରାହୁଲ ଖଟକେଙ୍କ ଘର ହେଉଛି ରାଜସ୍ଥାନ ଏବଂ ସେ କଟକ ବୁଲିବାକୁ ଆସିଥିଲେ। ଡ୍ରେନ୍ରେ ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ଅଜୟ ଅଛନ୍ତି କଟକ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ। ଅଜୟ, କେଉଁ ପରିସ୍ଥିତିରେ ଏହି ଯୁବକଙ୍କର ମୃତ୍ୟୁ ହେଲା ସେ ବାବଦରେ ଅଧିକ ସୂଚନା?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ହସ୍ତଗତ ହଉଛି, ଗତକାଲି ତ ବର୍ଷା ଭୋର ସମୟରୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିଥିଲା। କଟକର 6-7ଟି ସାହି, ବିଶେଷ କରି ଯୋଉଗୁଡ଼ିକ ତଳିଆ ସାହି, ସେଗୁଡ଼ିକ ଜଳମଗ୍ନ ହେଇଥିଲା। ଜଳମଗ୍ନ ଏଇଥିପାଇଁ ମୁଁ କହୁଛି, ପୁରା ରାସ୍ତା କୋଉଟା, ଡ୍ରେନ କୋଉଟା, ସେ କଥା ଆମେ ବି ଅଭିଜ୍ଞତାରେ ଦେଖୁଥିଲୁ, ଜାଣି ହଉନଥିଲା। ସ୍ଥାନୀୟ ଲୋକମାନେ ବହୁ ପ୍ରକାର ସହିତ ଯାଆସ କରୁଥିଲେ। କିନ୍ତୁ ଏଇ ଦୁଃଖଦ ଖବର ଯୋଉଟା ଆସୁଛି, ବିଳମ୍ବିତ ରାତିରେ ଯୁବକ ଜଣଙ୍କ, ଯାହାଙ୍କ ନାଁ ରାହୁଲ, 21 ବର୍ଷୀୟ ଯୁବକ, ସେ ନିମସାହି ଅଞ୍ଚଳରେ ସୋନାଲି ବାସ୍ତବରେ ପରିବାର ଭଡାରେ ରହୁଥିଲେ। ଯଦିଓ ସେ ବାହାର ଲୋକ, କିନ୍ତୁ ଏଠାରେ ସେ କାମ ଫାମ ତାଙ୍କ ପରିବାର କରୁଥିଲେ, ସେ ଭଡାରେ ରହୁଥିଲେ। ତେଣୁ କୌଣସି ବଶତଃ ସେ ଡ୍ରେନକୁ ଜାଣିପାରି ନଥିଲେ, କାରଣ ବିରାଟ ଡ୍ରେନ ଗୁଡ଼ିକରେ ଯେତେବେଳେ ଜଳ ଫୁଲ ହେଇକି ଯାଉଥିଲା ଏବଂ ରାସ୍ତାରେ ପାଣି ମଧ୍ୟ ବର୍ଷା ଜଳ ଜମିକି ରହିଥିଲା, ଉଭୟ ମିଶି ଯାଉଥିଲା। ତେଣୁ କୌଣସି ପ୍ରକାର ସେ ବୋଧେ ଅସାବଧାନତା କୁହନ୍ତୁ କିମ୍ବା ନ ଜାଣି ପାରିକି ଏବଂ ଗଳି ପଡିଥିଲେ ଡ୍ରେନରେ। କିଛି ସମୟ ତ ନିଶ୍ଚିତ ଭାବରେ ଭାସି ଯାଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ସେ ବେହୋସ ହେଇଯାଇଥିଲେ ଏବଂ ପରେ ତାଙ୍କୁ ଡାକ୍ତରମାନେ ଏସସିବିରେ ମୃତ ଘୋଷଣା କରିଛନ୍ତି। ବର୍ତ୍ତମାନ ପରିବାର ପକ୍ଷରୁ ଯାହା ଶୁଣାଯାଉଛି, ସେ ଅଭିଯୋଗ ପୁରୀଘାଟ ଥାନାରେ ଏ ସମ୍ପର୍କରେ କରିବେ। କିନ୍ତୁ ନିଶ୍ଚିତ ଭାବରେ ଏଇ ଯୋଉ ବର୍ଷା, ପ୍ରଥମ ବର୍ଷା ଯୋଉଟା ଲଗାଣ ବର୍ଷା ଯୋଉଟା ବେହାଲ କରିଛି।
ଅଜୟ, ବର୍ଷା ହେଲେ କଟକରେ ଏଭଳି ସ୍ଥିତି ଏବଂ ଲୋକଙ୍କର ଜୀବନ ଯିବା, ଇଏ ଘଟଣା କାହିଁକି ବାରମ୍ବାର ଘଟୁଛି, ତାକୁ ପ୍ରକୃତରେ କେତେ ଗୁରୁତ୍ୱର ସହିତ ନେବ ପ୍ରଶାସନ ଆଗକୁ ଲାଗୁଛି?
ଦେଖନ୍ତୁ, ଦିଟା କଥା ରହୁଛି ଏଥିରେ। ପ୍ରଥମତଃ ଏଇ ବର୍ଷା ସମୟରେ ସେଇ 6-7 ଲଗାତାର ଭାବେ ହଉଛନ୍ତି, ତାଙ୍କର କୌଣସି ସମାଧାନ ବାଟ ବାହାରି ପାରୁନି। ଆକ୍ରୋଶର ଶିକାର କେବଳ ଗଣମାଧ୍ୟମ ହଉଛି, ପ୍ରଶାସନ ହଉଛି ବା ସମସ୍ତେ ହଉଛନ୍ତି, କିନ୍ତୁ ସେମାନେ କେତେ ଅସୁବିଧାରେ ଅଛନ୍ତି ସେ ସାହି ଭିତରେ ପଶିଲେ ଜଣା ପଡୁଛି। ଏହାର ଗୋଟେ ସ୍ଥାୟୀ ସମାଧାନ ଦରକାର। ବାକି ଦ୍ୱିତୀୟ କଥା ହଉଛି, ଯେତେବେଳେ ବର୍ଷା ଲାଗି ରହୁଛି 5 ଘଣ୍ଟା 6 ଘଣ୍ଟା, ସେତେବେଳେ ସାହିରେ ଏତେ ପାଣି ହେଇଯାଉଛି, ରାସ୍ତା ମୁଁ ଯେମିତି ପୂର୍ବରୁ ଆପଣଙ୍କୁ କହିଲି, ରାସ୍ତା କୋଉଟା, ନାଳ କୋଉଟା, ଡ୍ରେନ କୋଉଟା, ବ୍ରିଜ କୋଉଟା, ଆପଣ ସେଗୁଡିକ କିଛି ଜାଣିପାରିବେନି। କେବଳ ସେଠିକା ଲୋକ ଯୋଉମାନେ ବର୍ଷ ବର୍ଷ ଧରି ଚଳୁଛନ୍ତି, ବହୁ ସତର୍କତାର ସହିତ ସେମାନେ ଯାଉଛନ୍ତି। ଟିକେ ଯଦି ଆପଣ ଅସାବଧାନତା ସହିତ ଯିବେ ବା କୌଣସି ପ୍ରକାର କାରଣରୁ ଆପଣ ହଲି ପଡିଲେ, ଝୁଣ୍ଟି ପଡିଲେ, ତାହେଲେ ଆପଣ ନାଳରେ ପଡିଯିବାର ଆଶଙ୍କା ରହିଛି। ତେଣୁ ପ୍ରଶାସନ ଏଇ ଦିଗ ଷ୍ଟେଜ ବାଇ ଷ୍ଟେଜ, ପ୍ରଥମତଃ ନାଳ ଗୁଡିକ ସଫା କରିବା ଦରକାର, ଯୋଉଠି ସମ୍ଭବ ତା ଉପରେ ସେଟାକୁ ବନ୍ଦ କରିବା ଦରକାର। ଏବଂ ପୁଣି ଗୋଟିଏ କଥା, ଲୋକମାନଙ୍କୁ ମଧ୍ୟ ସତର୍କ କରିବା ଦରକାର ଯେ ଏଇ ଜାଗାରେ ବର୍ତ୍ତମାନ ଏଇଭଳି ପାଣି, ଆପଣମାନେ ସତର୍କତାର ସହିତ ଯାଆନ୍ତୁ, କିମ୍ବା କୌଣସି ପ୍ରକାର ବିପଦ ଯଦି ଆସୁଛି ତାହେଲେ ନିଶ୍ଚିତ ଭାବରେ ଯାଆନ୍ତୁ। ଲୋକମାନେ, ସ୍ଥାନୀୟ ଲୋକମାନେ ତ ଅସନ୍ତୁଷ୍ଟ, ପ୍ରଥମତଃ ୱାଟର ଲଗିଂ ପାଇଁ ଅସନ୍ତୁଷ୍ଟ, ବର୍ତ୍ତମାନ ଗୋଟେ ଯୁବକ ଯୋଉମାନେ 21 ବର୍ଷ ଯୁବକ ତାଙ୍କର ମୃତ୍ୟୁ ହେଲା, ସେ ତାକୁ ନେଇକି ଅସନ୍ତୋଷ। ତେଣୁ ପ୍ରଶାସନ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଚିନ୍ତା କରିବା ଦରକାର।
ଅଜୟ, କଟକର ବର୍ତ୍ତମାନ ଏମିତି କେତେ ସ୍ଥାନ ରହିଛି ଯେଉଁଠି ଏଭଳି ସମସ୍ୟା ଉପୁଜୁଛି?
କଣ
ରାସ୍ତା ନାଳ ସବୁକିଛି ଏକାକାର ହେଇଯାଉଛି, ଲୋକେ ଯିବା ଆସିବା କରିବାରେ ମଧ୍ୟ ଅନେକ ଅସୁବିଧା ଉପୁଜୁଛି ଏବଂ ଲୋକଙ୍କର ମଧ୍ୟ ଅକାଳରେ ଜୀବନ ଯାଉଛି।
ସୋନାଲିନ, ପୁରା ଗତକାଲି ଆମେ ଯେତେବେଳେ 6-7 ଘଣ୍ଟା ବୁଲୁଥିଲୁ, ଯଦି ଆମେ କହିବା ପଟା ପୋଲଟା ପୁରା ବୁଡିକି ରହୁଛି, ସୂତାହାଟର ତନ୍ତି ସାହି ନ୍ୟୁ କଲୋନୀ ଏଠି ମଧ୍ୟ ପୁରା ବୁଡିକି ରହୁଛି। ଆପଣ ନିମସାହି ଯୋଉଠି ଦୁର୍ଘଟଣା ହେଇଛି ସେ ଅଞ୍ଚଳ, ଶହୀଦ ସେମିନାରୀ ସ୍କୁଲ ସେ ଅଞ୍ଚଳ, ଆପଣ ଯଦି ରାଉସାପାଟଣା ଅଞ୍ଚଳକୁ ଯିବା ସେ ଅଞ୍ଚଳ, ଶହୀଦ ସେମିନାରୀ ଛକ, ଏଇ ଅଞ୍ଚଳ ପୁରା ଗୋଟେ ବଡ ପ୍ୟାଚ୍ ଯୋଉଠି ଲକ୍ଷାଧିକ ଲୋକ ରହନ୍ତି। 6-7ଟା ସାହି କଥା ଆମେ ଯଦି କହିବା, ସେ ଅଞ୍ଚଳ ପୁରା ବୁଡିକି ରହୁଛି। ଖାଲି ଗୋଟିଏ କଥା, ଲୋକମାନଙ୍କର ଏ ଖରାପ ପରିବେଶରେ ରହିବାର ଯୋଉ ଦୀର୍ଘ ଦିନର ଅଭ୍ୟାସ ହେଇଗଲାଣି, କୌଣସି ପ୍ରକାର ପ୍ରତିକାର ହଉନାହିଁ, ସମାଧାନ ବାଟ ବାହାରୁନି, ତାକୁ ନେଇକି ସେମାନେ ଦେହରେ ଲଗେଇକି ଚଳୁଛନ୍ତି। କିନ୍ତୁ ସେମାନେ ଯେ କେତେ ଅସୁବିଧାରେ ପଡୁଛନ୍ତି, କେତେ ବିପଦରେ ସେମାନଙ୍କର ପିଲା ଛୁଆଙ୍କୁ ନେଇକି ଯାଉଛନ୍ତି, ବୟସ୍କ ଲୋକଙ୍କୁ ଏଇ ସମୟରେ ଯିବା ଆସିବା କରୁଛନ୍ତି, ତା କେବଳ ସେଇମାନେ ଭୁକ୍ତଭୋଗୀ। ଆଉ ଅବହେଳାରେ ଯଦି ଆପଣ ସେଠିକି
ନିହାତି ଏ ସମସ୍ୟା ପାଇଁ ଅକାଳରେ ଜଣେ ଯୁବକଙ୍କର ଜୀବନ ଚାଲିଯାଇଛି ଏବଂ ସେ ହେଉଛନ୍ତି 21 ବର୍ଷୀୟ ରାହୁଲ, ଯାହାଙ୍କର ଘର ହେଉଛି ରାଜସ୍ଥାନରେ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ।